ଆପଣମାନେ ତ ଦେଖିଥିବେ ଯେ ଆମ ଲୋକଗୀତ ଲୋକନାଚରେ ବହୁତ ପ୍ରକାର ବାଦ୍ୟ ବାଜସି। ସେଥିର୍ ଭିତରୁ ମୁର୍‌ଦୁଙ୍ଗ, ମାଦଲ, ଢୋଲ, ନିଶାନ ଏସବୁ ଜିନିଷକେ ଚମଡ଼ାରେ ବନାଯାଏସି ଆଉ କେନ୍ତା କାଣା ହିସାବରେ ବନାଯାଏସି। ଭାରେଲରେ ଆଜ୍ଞା ଜଣେ ଅଛନ୍ ଯେ କି ଏସବୁ କିଛି ବନାସନ୍, ତାର୍ ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ବଜାସନ୍ ବି। ତ କେନ୍ତା ହିସାବରେ ବଜାସନ୍, ଭର୍ଣ୍ଣି କେତେ ପ୍ରକାରର ଆଉ କେନ୍ତା କାଣା ହିସାବରେ ତାହାକେ ବନାଯାଏସି, ସେଇ ବାବଦରେ ଜାନ୍ମା ଆଜିର ଏପିସୋଡରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ସୁରତ ମାନ ଭାରେଲ।
କେତେ ବରଷ ହେଲାନ ଆପଣ କଳାକାର?
ମତେ କଳାକାର 60 ବର୍ଷ ହେଲାନ।
60 ବର୍ଷ ହେଲାନ। ଆପଣ ଯେନ୍ ବଜାସନ୍, ବଜାର ବହୁତ ପ୍ରକାର ବାଦ୍ୟ ଥିସି। ପହଲା ଯେନ୍
ବହୁତ ପ୍ରକାର ଅଛି, ସମ୍ବଲପୁରୀ ଅଛି, ଡିସ୍କୋ ଅଛି, ତାପରେ କରମ ସାନିର ବାଇନା ବାସି, ତାପରେ ଡାଲଖାଇ ବି ବାସି।
ଆଚ୍ଛା, ପହଲା ଯେନ୍ ଭର୍ଣ୍ଣି ବଜାସନ୍, ଭର୍ଣ୍ଣି ଦୁଇ ପ୍ରକାର ଥିସି। ପହଲା ଭର୍ଣ୍ଣି କାଣା ଏ ଆଉ ଦୁଇ ନମ୍ବର ଭର୍ଣ୍ଣି କାଣା?
ହଁ, ପହିଲା ନମ୍ବରଟା ଯେନ୍ଟା ହଉଛେ ସେଟା 1 ନମ୍ବର ଭର୍ଣ୍ଣି, ଆର୍ 2 ନମ୍ବରଟା ସେଟା ଦେବତାକେ ଡାକବା।
ଦେବତାଙ୍କୁ ଡାକବା ଲାଗି ଭର୍ଣ୍ଣି। ଆଚ୍ଛା,
ତିନି ନମ୍ବରରେ ଦେବତା ଅନାବାରଟା।
ଆପଣ ବାଦ୍ୟ ଯେନ୍ ବଜାସନ୍, ଢୋଲ ହେଲା କି ନିଶାନ ହେଲା, ମୁର୍ଦୁଙ୍ଗ ହେଲା, ଇ ସବୁ ଜିନିଷ ଆପଣ ସଜାସନ୍ ବି ଆଉ ବନାସନ୍ ବି।
ହଁ, ସବୁ ସଜାସେଁ ବି, ବନାଉଛେଁ ବି, ସାଜୁଛେଁ ବି, କିରଣ ବି ବାଟୁଛେଁ, କିରଣ ବି ଦିଆ ହଉଛେ।
ଆଚ୍ଛା, ବନାବାର ଲାଗି କାଣା କାଣା ଦରକାର, କେନ୍ତା କେନ୍ତା କରି ବନାସନ୍ ପୁରା ପହଲାରୁ ଶେଷ ତକ?
ହଁ, ଆଗ ସୂତା ଗୁରାମୁ, ତାରପରେ ଛାଏମୁ, ତାରପରେ କିରଣ ଛାଇ ସାରିଲା ପରେ କିରଣ ଦିଆହେବା, ତାପରେ ବଜା ହେବା, ତାପରେ ଦିଆହେବା।
ଆଚ୍ଛା, କୁହାଯାଏସି ଯେ ଚମଡ଼ାରେ ବନାଯାଏସି ସେଟା ବୋଲି।
ହଁ, ଚମଡ଼ାରେ ବନା ହେସି।
ତ ଚମଡ଼ାକେ ଯେନ୍ ୟୁଜ୍ କରାହେସି, କେନ୍ତା କାଣା ହିସାବରେ ୟୁଜ୍ କରାହେସି ପହଲା?
ଏଇଟା ଶୁଖା ହେସି। ପହିଲା ଶୁଖା ହେବା, ମେଲଛା ଚମଡ଼ା ଗୋଟେ ଫାଲ୍ ଲାଗ୍ବା, ଆରୁ ଗୋରୁ ଚମଡ଼ା ଗୋଟେ ଫାଲ୍ ଲାଗ୍ବା। ଆମେ ଖୋଲ ଆନସୁଁ କୁମାର ଘରନୁ, ତାପରେ ହତା ଲାହି ବାଟସୁଁ, ଲାହି ଗୋଟେ କରି ସାରିକିରି ତାହାକେ ସୂତା ହିଟାସୁଁ, ତାରପରେ ଖୋଲ ଗୁରେଇ ସାରସୁଁ, ଗୁରେଇ ସାରିଲା ପରେ ତାରପରେ ଛାଏସୁଁ, ତାରପରେ ଫେର୍ ଉପରେ କିରଣ ଲଗାସୁଁ, ତାରପରେ ଆମର ଝିଅ ଛୁଆମାନେ ଯେନ୍ଟା କିରଣ କୁନା ବାହାରିଲେ ସେଟା ଦିଆହେସି।
ତ ଆପଣମାନେ ତ ଦେଖୁଥିଲେ ଯେ ଯେନ୍ ମୁର୍ଦୁଙ୍ଗ ଆମେମାନେ ବଜାସୁଁ, ସେଟାକେ ବହୁତ ପରିଶ୍ରମ କରି କରି ତାହାକେ ବନାଯାଏସି। ତାର୍ ସାଙ୍ଗେ ସାଙ୍ଗେ ଭର୍ଣ୍ଣି ତିନି ପ୍ରକାରର ଥିସି। ପହଲା ଭର୍ଣ୍ଣି, ଦୁଇ ନମ୍ବର ଭର୍ଣ୍ଣିରେ ମାକେ ଆବାହନ କରାଯାଏସି, ତିନି ନମ୍ବର ଭର୍ଣ୍ଣିରେ ମାଙ୍କୁ ଡକାଯାଏସି। ତ ଏନ୍ତା ହିସାବ ଥି ଆମର ତିନି ପ୍ରକାର ଭର୍ଣ୍ଣି ଅଛେ, ଯେନ୍ଥିରେ କି ଲୋକଗୀତ ଲୋକନାଚର ଗୋଟେ ପରିଚୟ, ଆଉ ତାହାକେ ନେଇକିରି ବାହାରେ ଜାଗାରେ ବି ସେ ନିଜର ନାଁ କମେଇଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର ବି ନାଁ ରଖିଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉ ଟୁକେଲ ପାୱାରର ପହରା। ଜୁହାର।